ଦେଖନ୍ତୁ, ସବୁ ପ୍ରାର୍ଥୀଙ୍କୁ ମୁଁ ପ୍ରଥମେ କଂଗ୍ରାଚୁଲେସନ୍ କହିବି। ଆଉ ସମସ୍ତେ ତ ଜିତି ପାରିବେ ନାହିଁ ନିଶ୍ଚୟ, କାରଣ ଆମର ରାଜ୍ୟସଭା ପାଇଁ ଚାରୋଟି ଆସନ ଖାଲି ଅଛି ଓଡ଼ିଶାର। ତେଣୁକରି ଚାରୋଟି ପ୍ରାର୍ଥୀ ଜିତିବେ, କିନ୍ତୁ ପାଞ୍ଚ ଜଣ ପ୍ରାର୍ଥୀ ରାଜ୍ୟସଭା ପାଇଁ ନୋମିନେସନ୍ ଫାଇଲ୍ କରିଛନ୍ତି। ତେଣୁକରି ପାଞ୍ଚ ଜଣ ପ୍ରାର୍ଥୀ, ଚାରୋଟି ଆସନ, ଏଇ ଭିତରେ ହିଁ ଗଣତି ହେବ। ଯଦି ଆମେ, କାରଣ ରାଜ୍ୟସଭା ଗଣତି ଜଣା ପଡ଼ିଯାଉଛି କି ଦୁଇ ଜଣ ଜିତିବେ ବିଜେପିରୁ ଆଉ ଜଣେ ଜିତିବ ଆମ ବିଜୁ ଜନତା ଦଳରୁ। ଆଉ ରହିଲା ଜଣଙ୍କର ଭାଗ୍ୟ, ସିଏ ହେଲା ଆପଣ ଯଦି କହିବେ ଦିଲୀପ ରାୟଙ୍କ କଥା କୁହନ୍ତୁ, ନହେଲେ ଆପଣଙ୍କର ଦତ୍ତେଶ୍ୱର ହୋତାଙ୍କ କଥା କୁହନ୍ତୁ। ଯଦି ଆମେ କହିବା ଏଇ ଦୁଇ ଜଣଙ୍କର ଭାଗ୍ୟ କେଉଁଠି ନା କେଉଁଠି ଝୁଲୁଛି ବୋଲି କହିବା, କାହିଁକି ନା ଆମେ ଯଦି ଗଣିତ ଦେଖିବା, ରାଜ୍ୟସଭା ଗଣିତ ଆମେ ଯଦି ଦେଖିବା, ବିଜେପିର ଆଜ୍ଞା 79ଟା ସିଟ୍ ଅଛି, ବିଜେଡ଼ିରେ 50ଟା, କଂଗ୍ରେସରେ 14ଟା, ସ୍ୱାଧୀନ ପ୍ରାର୍ଥୀ 3 ଆଉ ସିପିଏମ୍ 1। ତ ଏଇ ଗଣିତକୁ ଯଦି ଦେଖିବା, ତାହେଲେ ଗୋଟେ ରାଜ୍ୟସଭା ପାଇଁ ଆପଣଙ୍କ 30ଟି ଏମ୍ଏଲ୍ଏର ସପୋର୍ଟ ଦରକାର, ମାନେ 30ଟା ଏମ୍ଏଲ୍ ତାଙ୍କୁ ଭୋଟ ଦେବେ। ଯଦି 30ଟା ଏମ୍ଏଲ୍ ଗୋଟେ ଜଣକୁ ଭୋଟ ଦେବେ, ତାହେଲେ ରାଜ୍ୟସଭାରେ ଆପଣ ଦୁଇଟା ଦେଖିଦିଅନ୍ତୁ, ବିଜେପିର 30 30 60 ଭୋଟ ଦେଇଦେଲା ପରେ ତାଙ୍କର ବଳକା ରହୁଛି 19ଟା, ମାନେ ବିଜେପିର ଆଉ 19ଟା ପ୍ରାର୍ଥୀ ରହିଲେ। ତ ଆଉ ଗୋଟେ ବିଜେପି କି ଯଦି ଏମ୍ଏଲ୍ଏକୁ ଆମର ରାଜ୍ୟସଭା ସପୋର୍ଟ କରାହବ, ଆଉ କେତେଟା ଏମ୍ଏଲ୍ଏ ତାଙ୍କର ସପୋର୍ଟ ଦରକାର? 23, 19 ପ୍ଲସ୍ ଆପଣଙ୍କର ଦରକାର 19, 20, 21, 22, 23, 24, 25, 26, 27, 28, 29, 30, 9, 10, 11ଟା। ଆଉ 11ଟା ଏମ୍ଏଲ୍ଏଙ୍କର ସପୋର୍ଟ ଦରକାର। ତ ରାଜ୍ୟସଭା ବିଜେପି ପାଖରେ ଆଉ 11ଟା ଏମ୍ଏଲ୍ଏର ସପୋର୍ଟ ନାହିଁ। ତ 11ଟା ଏମ୍ଏଲ୍ଏ ସପୋର୍ଟ କେଉଁଠୁ ଆଣିବେ? ଏଇଟା ହେଲା ସବୁଠୁ ବଡ଼ କଥା, ଯେଉଁଟା ବିଜେପି ପାଇଁ, ବିଜେପି ଦଳ ପାଇଁ, ବିଜେପି ସରକାର ପାଇଁ। ଆମେ ଆସିବା ବିଜୁ ଜନତା ଦଳ। ବିଜୁ ଜନତା ଦଳ ଆଜ୍ଞା 50ଟା। ଯଦି 30ଟା ଆମର ସପୋର୍ଟ କରିଦେବେ ସନ୍ତୃପ୍ତ ମିଶ୍ରକୁ କିମ୍ବା ଡକ୍ଟର ହୋତାଙ୍କୁ ଯଦି ସପୋର୍ଟ କଲେ 30 ଜଣ ଏମ୍ଏଲ୍ଏ, କାରଣ ଆମର ପାଖେ 30 ଜଣ ଏମ୍ଏଲ୍ଏ ଜଣକୁ ସପୋର୍ଟ କରିବା ପାଇଁ ସଫିସିଏଣ୍ଟ ଗଣିତ ଅଛି ଆମ ପାଖରେ। ତ ଆମର ଆଉ ଦରକାର ପଡ଼ିବ 30 ଇଣ୍ଟୁ ଆପଣ 20, ମାନେ ଆମକୁ ଆଉ ଦରକାର ଅଛି ଆଉ 10ଟା, କାରଣ 20ଟା ଅଲରେଡ଼ି ଏମ୍ଏଲ୍ଏ ଆମ ପାଖରେ ବିଜୁ ଜନତା ଦଳ ଅଛି, ଆଉ 10ଟା ଏମ୍ଏଲ୍ଏର ସପୋର୍ଟ ଦରକାର। ଏଇଠି ଯଦି ମନେକର କଂଗ୍ରେସ ପୁରା ସପୋର୍ଟ କରିଦେବ, ଯଦି ଆମ ବିଜୁ ଜନତା ଦଳ ଏମ୍ଏଲ୍ଏ କେହି ମାନେ ଭୋଟକୁ ଆଉ କେଉଁ ଦଳକୁ ନ ଦେଇ ଯଦି ସେ ବିଜୁ ଜନତା ଦଳର, କାରଣ ଆପଣ ଜାଣିଛନ୍ତି ନିଲମ୍ବିତ ଏମ୍ଏଲ୍ଏ ମଧ୍ୟ ଅଛନ୍ତି ସେ ଭିତରେ। ଆପଣ ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ, ସନାତନ ମହାଙ୍କୁଡ଼ଙ୍କ କଥା କୁହନ୍ତୁ, ଏମାନେ ହେଲେ ନିଲମ୍ବିତ ଏମ୍ଏଲ୍ଏ। ତେଣୁକରି ତାଙ୍କ ଭୋଟଟା କେଉଁଠିକି ଯିବ ଆମେ ଜାଣିନୁ ବର୍ତ୍ତମାନ ଯାଏ। ଆଉ ବିଜେଡ଼ିର ଅନେକ ଏମ୍ଏଲ୍ଏ ମାନଙ୍କର, କାରଣ ଯଦି ପଜଲ୍ ଯଦି ସେମାନେ ମଲ୍ଟିପୁଲ୍ ଯଦି ଖେଳିବେ କି ଆମେ ଭୋଟଟା କାହାକୁ ଦେବୁ, କାରଣ ଏଇଟା ଡିପେଣ୍ଡ କରେ ତାଙ୍କର ଦଳ ପ୍ରତି କେତେ ଅନୁଗତ୍ୟ ଅଛନ୍ତି। କାରଣ ନବୀନ ପଟ୍ଟନାୟକ ଆପଣ ଗତକାଲି ଦେଖିଥିବେ ଷ୍ଟ୍ରିକ୍ଟଲି କହିଛନ୍ତି କିଏ ବି ଦଳରେ ନିଜ ଦଳ ଲୋକକୁ ଭୋଟ ଦେବେ। ଯଦି ସମସ୍ତେ ନିଜ ଦଳକୁ ଭଲ ପାଉଛନ୍ତି, ନବୀନ ପଟ୍ଟନାୟକକୁ ନେତୃତ୍ୱକୁ ସମ୍ମାନ ଦେଉଛନ୍ତି, ତାହେଲେ ଯଦି ଆମେ କହିବା 10ଟା ଭୋଟ ବିଜୁ ଜନତା ଦଳକୁ ଆବଶ୍ୟକ ଅଛି। ସେଇ ହିସାବରେ ଯଦି କଂଗ୍ରେସ କାଲି ସହମତି ଦେଇଛନ୍ତି କି ଆମେ ଟୋଟାଲ ବିଜୁ ଜନତା ଦଳ, କାରଣ ଡକ୍ଟର ହୋତା ହେଲେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍, ମାନେ ସେ କୌଣସି ଦଳ ସହିତ ନାହିଁ, କୌଣସି ଦଳରେ ତାଙ୍କୁ ଆପଣ ଦେଖିପାରିବେନି, କିନ୍ତୁ ଗୋଟେ ଯେଉଁ କହନ୍ତି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ, ଗୋଟେ ସ୍ୱାଧୀନ ଲୋକ, ଗୋଟେ ସାଧାରଣ ଲୋକ ଭଳିଆ, ସାଧାରଣ ନାଗରିକ ହିସାବରେ ଯଦି ଆପଣ ଡକ୍ଟର ହୋତାଙ୍କୁ ଭୋଟଟା ଦେବେ, ତାହେଲେ କ'ଣ ଯଦି କଂଗ୍ରେସ ଦେଇଦେବ 10 ଭୋଟ, ମନେ ରଖନ୍ତୁ ତାହେଲେ ବିଜୁ ଜନତା ଦଳ ଜିତିଯିବ। କାରଣ ବିଜୁ ଯେ କଂଗ୍ରେସ ପାଖରେ 14ଟା ଭୋଟ ଏମ୍ଏଲ୍ଏ ଅଛନ୍ତି। ଆଉ ଯେଉଁଟା ତିନି ଜଣ ଯେଉଁ ସ୍ୱାଧୀନ, ଯେଉଁ ଇଣ୍ଡିପେଣ୍ଡେଣ୍ଟ ରହିଲେ, ଆପଣ ସ୍ୱାଧୀନ ପ୍ରାର୍ଥୀ ତିନି ଜଣ, ସିପିଏମ୍ର ଯେଉଁ ଏକ ଏମ୍ଏଲ୍ଏ ରହିଲେ, ଯଦି ସେମାନେ ବିଜେପିକି ସପୋର୍ଟ କରିଦେବେ, ତାହେଲେ ବିଜେପିର ପଲ୍ଲା ମଧ୍ୟ ଭାରି ହେଇଯିବ। ମାନେ ଏମିତି ଡିଫିକଲ୍ଟ ପଜଲ୍ ମ୍ୟାଥମେଟିକ୍ସ ହେଉଛି ବର୍ତ୍ତମାନ ଯେଉଁ ଇଲେକ୍ସନଟା ରାଜ୍ୟସଭାର 2026ର। ତିନି ଜଣ ପ୍ରାର୍ଥୀଙ୍କ ପାଇଁ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ ଦୁଇ ଜଣ ପ୍ରାର୍ଥୀ, ସେ ମେ ବି ଡକ୍ଟର ହୋତା କୁହନ୍ତୁ କିମ୍ବା ଆପଣ ଦିଲୀପ ରାୟ କଥା, କଡ଼ା କଣ୍ଟେଷ୍ଟ ହେବ, ଯେଉଁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଭଳିଆ। କିଏ ଜିତିବ ଆମେ କହିପାରିବାନି। ସେଥିରେ ଆମେ ରାଜନୀତିରେ ମୁଁ ଘୋଡ଼ା ବେପାର ବି ଶୁଣିଛି, ଯେଉଁଥିରେ କି ଏମ୍ଏଲ୍ଏ ମାନେ କିଣି ହେଇଯାଆନ୍ତି। ହଁ, କ୍ରସ୍ ଭୋଟ ମଧ୍ୟ ହେବାର ଚାନ୍ସେସ୍ ରହିଛି। ଅନେକ ଜାଗାରେ ଦେଖିଛି ପୁରା ଆପଣ କହିକି ଯାଇଥିବେ, କିନ୍ତୁ ସେ ଭୋଟ ଦେଲା ପରେ ଜଣାପଡ଼ିବ ଭୋଟଟା ତାଙ୍କୁ ଦିଆହେଇଯାଇଛି। କିନ୍ତୁ ହଁ, ଖୁସିର କଥା, ଜଣାପଡ଼ିଯିବ କି କିଏ କାହାକୁ ପର୍ଟିକୁଲାର, ଆଉ ମିଛ କହିପାରିବେନି। କେଉଁ ଏମ୍ଏଲ୍ଏ କହିବ ନାଇଁ ଆଜ୍ଞା, ମୁଁ ବିଜେଡ଼ିର ହୋତା, ଡକ୍ଟର ହୋତାକୁ ହିଁ ଭୋଟ ଦେଇଥିଲି, ଦେଖିଲା ବେଳକୁ ସେ ଦେଇଥିବେ ଦିଲୀପ ରାୟଙ୍କୁ। ଯଦି ମିଛ ବି କହିବେ ଧରା ପଡ଼ିଯିବେ। ତେଣୁକରି ଏଠି ରହିଲା ବର୍ତ୍ତମାନ ତାଙ୍କର କଥାର କ୍ରେଡିବିଲିଟି। ରାଜ୍ୟସଭା ଭୋଟ ହେଲା ସବୁଠୁ ବଡ଼ ଗଣତି ବର୍ତ୍ତମାନ, ଯାହା ମୁଁ ଆପଣଙ୍କୁ କହିଲି, ଯଦି ବିଜେଡ଼ିର ଦତ୍ତେଶ୍ୱର ହୋତା ଜିତିଯିବେ, ମନେ ରଖନ୍ତୁ ଆଜି ବି ନବୀନ ପଟ୍ଟନାୟକ ନେତୃତ୍ୱ ଓଡ଼ିଶାରେ ରାଜ କରୁଛି ଜାଣିବେ। ଯଦି କାରଣ ନବୀନ ପଟ୍ଟନାୟକ ନେତୃତ୍ୱକୁ ସେତିକି ଏମ୍ଏଲ୍ଏ ମାନେ ଯେଉଁମାନେ ଅଛନ୍ତି, କଂଗ୍ରେସର କଥା କୁହନ୍ତୁ ଆଉ ବିଜେଡ଼ିର କଥା କୁହନ୍ତୁ, ତାହେଲେ ସେମାନେ ସେଇ ଭାବରେ ଆମର ନେତା ନେତୃତ୍ୱକୁ ସମ୍ମାନ ଦେଇକି କଥା ରଖିଲେ ଆଉ ଆମ ଦତ୍ତେଶ୍ୱର ହୋତା ଯିଏ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ଜିତେଇଲେ। ନାଇଁ ଯଦି ଆପଣ, କାହିଁକିନା ଦିଲୀପ ରାୟ ସିଏ ଯେ ଡମି ବିଜେପି।
ଆପଣ ଦେଖନ୍ତୁ, ଦିଲୀପ ରାୟ କହୁଛନ୍ତି ସେ ବିଜେପିର ନୁହନ୍ତି ବୋଲି କହୁଛନ୍ତି। ଯେଉଁ ଭାବରେ ବିଜୁ ଭାରତୀୟ ଜନତା ପାର୍ଟି ଯେଉଁ ଖେଳଟା ଖେଳିଲା, ସେ କହିଲା ଆଜ୍ଞା ଆମର ମନମୋହନ ସାମଲ ଆଉ ଆମର ସୁଜିତ ହେଲେ ଆମର କ୍ୟାଣ୍ଡିଡେଟ୍ ଭାରତୀୟ ଜନତା ପାର୍ଟିର, କିନ୍ତୁ ଦିଲୀପ ରାୟ ହେଲା ସ୍ୱାଧୀନ ପ୍ରାର୍ଥୀ। ଆଜ୍ଞା, ସ୍ୱାଧୀନ ପ୍ରାର୍ଥୀ କେମିତି? ଆପଣଙ୍କ ପରା ଦିଲୀପ ରାୟକୁ ଆଗରୁ ପୁରା ନେଇଛନ୍ତି। He is a dummy candidate of the BJP. ସେ ହେଲା ବିଜେପିର ଡମି କ୍ୟାଣ୍ଡିଡେଟ୍। ତେଣୁକରି ଲୋକମାନେ ବୁଝିବା ଦରକାର ଯେ ଯେଉଁମାନେ ଆମେ ସବୁ କହୁଛୁ ସେକୁଲାର ସିଷ୍ଟମ ଉପରେ ବିଲିଭ୍ କରୁ, ସେକୁଲାର ଆଇଡିଓଲୋଜି ଉପରେ ବିଲିଭ୍ କରୁ, ଭାରତୀୟ ଜନତା ପାର୍ଟି ଆଜ୍ଞା ସେକୁଲାର ଆଇଡିଓଲୋଜି ନୁହେଁ। ଓଡ଼ିଶାରେ ଯଦି ଆମେ ଗୋଟେ ଜଣକୁ ଭୋଟ ଦେବା, କେଉଁ ଆଧାରରେ ଭୋଟ ଦେବା? ଯଦି ଆମେ ଗୋଟେ ଡକ୍ଟର ହୋତା, ଦତ୍ତେଶ୍ୱର ହୋତାକୁ ଭୋଟ ଦେବା, ଆମେ ବିଶ୍ୱାସ କରିବା ନାହିଁ ଆମେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଅନୁଗତ୍ୟ ନୁହେଁ, ଆମେ କଂଗ୍ରେସ ଆଉ ବିଜେଡ଼ିର ଆଇଡିଓଲୋଜିକି ସମ୍ମାନ ଦେଉଛୁ। ଏଠି ପ୍ରଶ୍ନ ଉଠୁଛି ଆଇଡିଓଲୋଜିର, ଏଠି ପ୍ରଶ୍ନ ଉଠୁଛି ଆପଣଙ୍କର ଦଳର ଆଦର୍ଶ କ'ଣ କହୁଛି। ଯଦି ଭାରତୀୟ ଜନତା ପାର୍ଟି ଆଜ୍ଞା ସେକୁଲାରକୁ ବିଲିଭ୍ କରେ, ତାଙ୍କର ଦିଲୀପ ରାୟ କାଲି ଆଜ୍ଞା ପଳେଇବେ। ଯେଉଁ 20ଟା ଏମପି ଗଲେ ଓଡ଼ିଶାର ରାଜ୍ୟସଭାକୁ ଯାଇଛନ୍ତି, ଲୋକସଭାକୁ ଯାଇଛନ୍ତି ଭାରତୀୟ ଜନତା ପାର୍ଟିର, କ'ଣ କରୁଛନ୍ତି? ଗୋଟେ ବି ତ ସ୍ୱର ଉଠେଇ ପାରୁନାହାନ୍ତି। ଆଉ ଇଏ ଦିଲୀପ ରାୟ ଏକ୍ସଟ୍ରା ଯଦି ରାଜ୍ୟସଭାକୁ ପଳେଇବେ, କ'ଣ କରିବେ? କିଛି କରିବେନି। ତେଣୁକରି ଆମର ଦଳର ଯଦି ଦେଖିବେ, ବିଜୁ ଜନତା ଦଳ ହେଲେ ଆମ ରାଜ୍ୟସଭାରେ ଯେଉଁମାନେ ଯାଇଛନ୍ତି, ଏତିକି ବି ଓଡ଼ିଶା ପାଇଁ ଆଜ୍ଞା ରଡ଼ି ଛାଡ଼ୁଛନ୍ତି। ଆପଣ ମହାନଦୀ ଇସ୍ୟୁଠୁ ଆରମ୍ଭ କରି ପୋଲାଭରମ ପ୍ରକଳ୍ପ ଯାଏ ଓଡ଼ିଶାର ଶବ୍ଦ ଶୁଭୁଛି ରାଜ୍ୟସଭାରେ। ଯଦି ପୁଣି ଆପଣ ଭାରତୀୟ ଜନତା ପାର୍ଟିକି ରାଜ୍ୟସଭାରୁ 3ଟା ଭୋଟ ଦେଇଦେବେ, ମନେ ରଖନ୍ତୁ ଓଡ଼ିଶାର ଶବ୍ଦ ନିଶବ୍ଦ ହେଇଯିବ। ଓଡ଼ିଶାର ଅଧିକାର କୋଉଠି ନା କୋଉଠି କେହି ଆଉ ସ୍ୱର ଉଠେଇ ପାରିବେନି। କାରଣ ଆପଣ ରାଜ୍ୟସଭାରେ ଦେଖିଛନ୍ତି, ଲୋକସଭାରେ ଭାରତୀୟ ଜନତା ପାର୍ଟିର 20ଟା ଏମପି ଯାଇଛନ୍ତି, କିନ୍ତୁ ଜଣେ ବି ଓଡ଼ିଶା ପାଇଁ ଆଜ୍ଞା, ଓଡ଼ିଶା ଅଧିକାର ପାଇଁ, ଓଡ଼ିଶାର ସ୍ୱତନ୍ତ୍ର ପାଇବା ପାଇଁ, ଓଡ଼ିଶାର ହକ୍ ପାଇଁ ଲଢ଼େଇ କରୁନାହାନ୍ତି, ଯେଉଁ 20ଟା ଏମପି ଲୋକସଭାରେ ଯାଇଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ତ ଆପଣ ମାନେ ବିଚାର କରିବେ ଓଡ଼ିଶାବାସୀମାନେ, ଯେଉଁ ଏମଏଲଏ ମାନଙ୍କର ନୀତି ନୈତିକତା ପ୍ରଶ୍ନ ଉଠୁଛି, ସେ ନୀତି ନୈତିକତା କି ସେମାନେ ଯଦି ଭାରତୀୟ ଜନତା ପାର୍ଟି ଭୋଟ ଦେବେ, ମନେ ରଖନ୍ତୁ ସେମାନେ ସବୁ ହେଲେ ଓଡ଼ିଶାର ବେଇମାନ, ବେଇମାନ ଏମଏଲଏ ବୋଲି ମୁଁ କହିବି। ଆଉ ସେଇ ବେଇମାନ ଏମଏଲଏଠୁ ଆପଣ କ'ଣ ଆଶା କରିବେ? ଯଦି ବେଇମାନ ନଥିବେ ଆଜ୍ଞା, ମୁଁ ନିଶ୍ଚୟ କହିବି ଯେଉଁ ବିଜୁ ଜନତା ଦଳ ଯେଉଁ କ୍ୟାଣ୍ଡିଡେଟ୍ ଠିଆ କରାଇଛନ୍ତି ଦତ୍ତେଶ୍ୱର ହୋତାଙ୍କୁ ଆଖି ବୁଜିକି ଭୋଟ ଦେବେ। କାହିଁକି ନା ଆମ ଦଳର ଆଦର୍ଶ କହୁଛି ଆମେ ଓଡ଼ିଶା ହକ୍ ପାଇଁ ଲଢ଼ିବୁ, ଓଡ଼ିଶା ଅଧିକାର ପାଇଁ ଲଢ଼ିବୁ, ଓଡ଼ିଶାର ଯେଉଁ ସ୍ୱାର୍ଥ ପାଇଁ ଲଢ଼େଇ କରିବୁ। ଏହା ହେଲା ବିଜୁ ଜନତା ଦଳ ଠିଆ କରିଥିବା ଯେଉଁ ଡକ୍ଟର ସନ୍ତୃପ୍ତ ମିଶ୍ର ଆଉ ଡକ୍ଟର ଦତ୍ତେଶ୍ୱର ହୋତା। ଯଦି ଏଇଟା ଦେଖିବା, ତାହେଲେ ମୁଁ କହିବି ବିଜୁ ଜନତା ଦଳକୁ ଭୋଟ ଦେବା। ଆଉ ଯଦି ବିଜୁ ଜନତା ଦଳ ଭୋଟ ନ ଦେଇ ଆପଣ ଭାରତୀୟ ଜନତା ପାର୍ଟି, ଦିଲୀପ ରାୟର ହୋଟେଲ ଅଛି, ମେଫେୟାର ହୋଟେଲ ଅଛି, ବଡ଼ ବଡ଼ ଆପଣଙ୍କୁ ପ୍ରଫିଟ୍ ଦିଆହେବ, କୋଟିଏ 10 କୋଟି ଯଦି ଆପଣ ବିକ୍ରି ହେଇଯିବେ, ତାହେଲେ ଆପଣ କୋଉଠି ନା କୋଉଠି ଓଡ଼ିଶା ସହିତ ବେଇମାନ କଲେ କହିବି। ଏଇ ଦୁଇଟା ହିଁ ମୁଁ ଯାହା ଡିଫରେଣ୍ଟ ଦେଖିପାରୁଛି। କାହିଁକି ନା ବିଜେପିର 20ଟା ଲୋକସଭା ଏମପି ଆଜ୍ଞା ଓଡ଼ିଶା ପାଇଁ ଲଢ଼େଇ କରୁନାହାନ୍ତି। This is the clear picture. ଏବେ ବର୍ତ୍ତମାନ ରାଜନୀତିକ ବିଚାର କରିବେ। ତେଣୁକରି ଯେଉଁମାନେ ଯାଉଛନ୍ତି, ବିଜୁ ଜନତା ଦଳ ଟିକେ ବଳ ବଢ଼ାନ୍ତୁ, ବିଜୁ ଜନତା ଦଳକୁ ସୁଦୃଢ଼ କରନ୍ତୁ। ଦେଇ ଯେଉଁ ଦୁଇ ଜଣ ଯିବେ ଆଜ୍ଞା, ସେମାନେ ରହିବେ ନବୀନ ପଟ୍ଟନାୟକ କଣ୍ଟ୍ରୋଲରେ। ଆଉ ଆମ ନବୀନ ପଟ୍ଟନାୟକ ସବୁବେଳେ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରନ୍ତି, ମହାନଦୀ ଇସ୍ୟୁ ପାଇଁ ଲଢ଼େଇ କରନ୍ତି, ପୋଲାଭରମ ପାଇଁ ଲଢ଼େଇ କରନ୍ତି, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରନ୍ତି। ଆଉ ଯେଉଁ ଦୁଇ ଜଣ ରାଜ୍ୟସଭା ବିଜେଡ଼ିର ଆଡ଼୍ ହେଇଯିବେ, ଆହୁରି ଓଡ଼ିଶାର ସ୍ୱର ଦ୍ୱିଗୁଣ ହେବ। ଓଡ଼ିଶାର ରାଜ୍ୟସଭାରେ ବିଜୁ ଜନତା ଦଳ ଆଜ୍ଞା ଚିତ୍କାର କରିବ ଓଡ଼ିଶାର ସ୍ୱାଭିମାନର ଲଢ଼େଇରେ। କିନ୍ତୁ ଭାରତୀୟ ଜନତା ପାର୍ଟିକି ଯଦି ଆପଣ ପଠେଇବେ, ଓଡ଼ିଶା ନିଶବ୍ଦ ହେଇଯିବ, ଓଡ଼ିଶାର ଲୋକମାନେ ଅସହାୟ ହେଇଯିବେ। କାରଣ ସେଇ ଡମି ବିଜେପି ମାନେ ରାଜ୍ୟସଭା ଲୋକସଭାରେ କିଛି କରୁନାହାନ୍ତି, କେବଳ ଡ୍ରାମା କରିବା ଛାଡ଼ିଲେ। ନବୀନ ପଟ୍ଟନାୟକ ଲୋକସଭା ଓଡ଼ିଶା ପାଇଁ ଲଢ଼େଇ କରୁଛନ୍ତି, କିନ୍ତୁ ନରେନ୍ଦ୍ର ମୋଦିର ଭାରତୀୟ ଜନତା ପାର୍ଟିର ଜୟ ଜୟଗାନ କରିବେ କେବଳ ଭାରତୀୟ ଜନତା ପାର୍ଟିର ଏମଏଲଏ ମାନେ କୁହନ୍ତୁ, ଏମପି ମାନେ କୁହନ୍ତୁ। ନବୀନ ପଟ୍ଟନାୟକ ନେତୃତ୍ୱକୁ ସେମାନେ ଯେଉଁ ଭାବରେ ଅସମ୍ମାନ କରିବେ ଆଉ ଯେଉଁ ଭାବରେ ନରେନ୍ଦ୍ର ମୋଦିର ଜୟଗାନ କରୁଛନ୍ତି ରାଜ୍ୟସଭା ଲୋକସଭାରେ, ଏହା କୋଉଠି ନା କୋଉଠି ଓଡ଼ିଶା ପ୍ରତି ମୁଁ କହିବି ଅବହେଳା କରୁଛନ୍ତି, ଓଡ଼ିଶା ରାଜ୍ୟ ପ୍ରତି ଅବହେଳା କରୁଛନ୍ତି। ଓଡ଼ିଶା ରାଜ୍ୟକୁ ଯେଉଁ ଜାଗାକୁ ନେବା କଥା, ଯାହା ହାତରେ ଦାୟିତ୍ୱ ଦିଆହେଇଛି, ଯେଉଁ ଲୋକସଭା 20ଟା ଆଉ ଯେଉଁମାନଙ୍କୁ, ସେମାନେ ଦାୟିତ୍ୱ ନିଭେଇ ପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଆଜ୍ଞା ତାର ଦାୟିତ୍ୱ ନିଭାଉଛି। ଏବେ ବି ଦେଖିବେ ରାଜ୍ୟସଭାରେ ଓଡ଼ିଶାର ସ୍ୱର ଉଠୁଛି, ଜଗନ୍ନାଥଠୁ ମାଟିଠୁ ଆରମ୍ଭ କରି ସମ୍ବଲପୁର ମାଟି ଯାଏ, ସମ୍ବଲପୁର ମାଟି ଆରମ୍ଭ କରି ଫୁଲ ଆମର ନବରଙ୍ଗପୁର ପୋଲାଭରମ ପ୍ରକଳ୍ପ, ଏବେ ବି ରାଜ୍ୟସଭାରେ ଚିତ୍କାର କରୁଛନ୍ତି ସେଇ ବିଜୁ ଜନତା ଦଳ, ସେଇ 6ଟି ରାଜ୍ୟସଭା ପ୍ରାର୍ଥୀ। ତେଣୁକରି ବିଚାର ଆପଣଙ୍କର। ଆଉ ଯେଉଁ ଏମଏଲଏ ମାନେ ଆଜ୍ଞା ଭୋଟ ଦେବେନି, ଏବେ ବି କହିବି, ସେମାନେ ସବୁ ଗୋଟେ ଗୋଟେ ହେଲେ ବେଇମାନ, ଓଡ଼ିଶା ପ୍ରତି କରିଥିବା ବେଇମାନ, ଓଡ଼ିଶା ମାଟି ପ୍ରତି ବେଇମାନ, ଆଉ ଓଡ଼ିଶା ମାତୃ ମା ଆମର ଅଧିକାର ଲଢ଼େଇ ଯେଉଁମାନେ ସାଥୀ ହେବେନି, ସେମାନଙ୍କୁ ଆମେ ପ୍ରକୃତରେ ବେଇମାନ ବୋଲି ଚିହ୍ନିବା ମଧ୍ୟ। ଜୟ ଜଗନ୍ନାଥ।